Hello friends, good morning, welcome to my channel Ranita Pet Pujan blogs. ତ ଫ୍ରେଣ୍ଡ, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳର ମାନେ ବଡ଼ି ଭୋର 4:30ର ଦୃଶ୍ୟ। ଦେଖନ୍ତୁ, ପୋଖରୀରେ ପୁରା ଏତେ ଡଙ୍ଗା ଭର୍ତ୍ତି, ଲୋକମାନେ ମାନେ ଡଙ୍ଗା ଭସାଉ ସକାଳୁ ସକାଳୁ ଆସିଥିଲେ। ମୁଁ ବି ପଳେଇଥିଲି। ମାନେ ଆମର ଏଇଟା 3 ନମ୍ବର ମନ୍ଦିରର ପୋଖରୀ। ତ ସେଇଠି ସକାଳୁ ଦେଖନ୍ତୁ, ଅନ୍ଧାର ଥିଲା ନା, ସବୁ ଡଙ୍ଗା ଭସାନ୍ତି ରାତିରୁ। ତ କେତେ ଲୋକ ଫୁଲ୍। ଆଉ ଏବେ ତ ଏତିକି ଲୋକ ଆସିଛନ୍ତି, ସନ୍ଧ୍ୟାବେଳେ ତ ଆହୁରି ମାନେ ଲୋକ ଫୁଲ୍ ହେଇଯିବେ। ତ ସକାଳୁ ମୁଁ ଆସିଥିଲି ଆଉ ଏମିତି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ତ ସକାଳୁ ସକାଳୁ ମାନେ ଡଙ୍ଗା ଭସେଇକି ମୁଁ ଏକା ଆସିଥିଲି ଆଉ ପୂଜା ପାଠ କରିକି, ଠାକୁର ପୂଜା କରିକି, ମାନେ ଏଇଠୁ ଜଗନ୍ନାଥ ମନ୍ଦିର ବି ଅଛି ଆଉ ଶିବ ମନ୍ଦିର ବି ଦୁଇଟା ଅଛି ଆ ଭିତରେ। ତ ଶିବ ମନ୍ଦିରରେ ପୂଜା କରିକି, ଜଗନ୍ନାଥ ମନ୍ଦିର ପୂଜା କରିକି ମୁଁ ଘରକୁ ପଳେଇଥିଲି। ତ ଘରକୁ ଗଲାବେଳକୁ 6ଟା ହେଲାଣି। ତ ଏଇଠି ବହୁତ ଗୁଡ଼ିଏ ଚିହ୍ନା ପରିଚୟ ଲୋକ ବି ସକାଳୁ ସକାଳୁ ଦେଖା ହେଇଗଲେ। ଆଉ ମାନେ ଆମର ଚିହ୍ନା ପରିଚୟ ସମସ୍ତେ ଡଙ୍ଗା ଭସେଇବାକୁ ହିଁ ଆସିଥିଲେ। ତ ଏମିତି ହେଇକି ଆଜି ସକାଳର କାମଟା ମାନେ ଜୋରଦାର ଜଲ୍ଦି ଜଲ୍ଦି କାମଟା ଚାଲିଥିଲା। ତ ମନ୍ଦିରରେ ଏତେ ଗହଳି ଆଉ ଏତେ ଭଲ ଲାଗୁଥିଲା ସକାଳୁ ଆସିବାକୁ ମନ୍ଦିରକୁ। ଏଇଟା ତ ଆଜି ଲାଷ୍ଟ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଦିନ, କାର୍ତ୍ତିକ ମାସ ସରିଲା। ତ କାଲିଠୁ ମାର୍ଗଶିର ମାସ ଆରମ୍ଭ ହେବ। ତ ଦେଖନ୍ତୁ, କେତେ ଲୋକ ମନ୍ଦିରରେ ଗଦା ହେଇଛନ୍ତି। ତାପରେ ପୁଣି ରାତିରେ ପୁଣି ଆମେ ଆସିଥିଲୁ, ମୋର ଆଉ ସଞ୍ଜୁଙ୍କର ରାତିରେ ଆସିଥିଲୁ। ଆଉ ରାତିରେ ବୁଲି ବୁଲିକା ଦେଖିଲା ବେଳକୁ ମାନେ ଚାରିଆଡ଼େ ଲୋକ ତ ଦେଖନ୍ତୁ, ସକାଳ ଅପେକ୍ଷା ରାତିରେ ବେଶୀ। କାରଣ ସକାଳ ଟାଇମ୍ ନା ଏତେ କିଏ ମାନେ ଡଙ୍ଗା ଭସାଇବାକୁ ଆସୁନାହାନ୍ତି ଭୋରୁ, ତଥାପି ଲୋକ ଆସୁଛନ୍ତି, କିନ୍ତୁ ରାତିରେ ବେଶୀ ଗହଳି। ଠାକୁର ଦର୍ଶନ ଆଜି ବି ଏଇଠି ଅଛି, ମାନେ ପୂର୍ଣ୍ଣ ଆହୁତି ଅଛି। ତ ପୂର୍ଣ୍ଣ ଆହୁତି ଦିଆହେବ, ସେଇଥିପାଇଁ ବି ଲୋକ ବହୁତ ଗହଳି ହେଇଛନ୍ତି। ତ ସନ୍ଧ୍ୟାବେଳେ କେତେ ଦେଖନ୍ତୁ ଲୋକ, ଚାରିଆଡ଼େ ଗହଳି। ଆଗରୁ ସେପଟ ସାଇଡ଼୍ରେ ପୂର୍ଣ୍ଣ ଆହୁତି ପାଇଁ ସବୁ ଚାଲିଛି, କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ତ ସେଇଠୁ ଆମେ ଯାଇଥିଲୁ ଦେଖିବାକୁ, ମାନେ ବହୁତ ବଢ଼ିଆ ଲାଗିବ ମାନେ ଦେଖିବାକୁ। ମାନେ ଜଗନ୍ନାଥ ମନ୍ଦିର ପୁରାଟାକୁ ଏତେ ସୁନ୍ଦର ଭାବରେ ଲିଚୁ ଲାଇଟ୍ ଆଉ ବିଭିନ୍ନ ପ୍ରକାର ଲାଇଟ୍ ଲଗେଇକି ଏତେ ସୁନ୍ଦର ଭାବରେ ସଜେଇଥିଲେ, ଦେଖିବାକୁ ବହୁତ ମାନେ ଭଲ ଲାଗୁଥିଲା। ଆଉ ଏଇଠି ବିଭିନ୍ନ ପ୍ରକାର ମାନେ ସବୁ ପ୍ରକାର ଠାକୁର ମନ୍ଦିର ଅଛି। ଆଉ ଚାରି ସାଇଡ଼୍ରେ ବହୁତ ବଡ଼ ଏରିଆଟା ନେଇକି ଏଇଟା ଆମ 3 ନମ୍ବର ଜଗନ୍ନାଥ ମନ୍ଦିରଟା। ଆଉ ଜାଣିଥିବେ ତ, ରଥଯାତ୍ରା ପ୍ରାୟ ଏଇଠି ହେଇଥାଉଛି, ସବୁ ବର୍ଷ ରଥଯାତ୍ରା ଭଲ ଭାବରେ ହେଇଥାଉଛି। ତ ଏ ବର୍ଷ ମାନେ ପୂର୍ଣ୍ଣିମା ବି ହେଇଛି ଭଲ ଭାବରେ। ଏଇଟା ତ ମାନେ ପୁରୀ ମନ୍ଦିର ପରି ମାନେ ଏତେ ବଡ଼ ନାହିଁ, ହେଲେ ବି ଛୋଟକାଟିଆ ଜଗନ୍ନାଥ ମନ୍ଦିର ହେଲେ ବି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ତ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।